ଟିକେ ନାଁ କହିବେ?
ମୋ ନାଁ ସୁରେନ୍ଦ୍ର ବେହେରା।
ସୁରେନ୍ଦ୍ର ବାବୁ, ଏ ଯେଉଁ ଆପଣ ମହାଶିବରାତ୍ରି ପାଇଁ ଦୀପ ତିଆରି କରୁଛନ୍ତି, ବଡ଼ ଦୀପ, କ'ଣ ରହିଛି ତାର, କେମିତି ଅର୍ଡ଼ର ଥିଲା, କ'ଣ ଥିଲା?
ଆମର 2 ମାସ ପୂର୍ବରୁ ଦୀପ ଷ୍ଟାର୍ଟ କରାଯାଏ। ଜାଗର 2 ମାସ ଥବ ଷ୍ଟାର୍ଟ କରାଯାଏ। ଏ ବର୍ଷ କରୋନା ସକାଶେ ହେବ ନ ହେବ ଚିନ୍ତା କରିକିନା ମାସେ ହେଲା, ଦେଢ଼ ମାସ ହେଲା ଷ୍ଟାର୍ଟ କରିଛୁ। ମଧ୍ୟ ଯେତିକି ଦୀପ ଅର୍ଡ଼ର ଆସିଛି, ଆମେ ମାଲ ବି ଯୋଗେଇ ବି ପାରୁନୁ। ଆଉ ଗୋଟା 1.5 କୁଇଣ୍ଟାଲର ଆସିଛି ଚାଉଳିଆଗଣ୍ଡର। ସିଏ ସବୁ ବର୍ଷ ନିଅନ୍ତି, ଏ ବର୍ଷ ବି ନେଉଛନ୍ତି। ଆର ବର୍ଷକୁ ତାଙ୍କର ଆଉ ମଡ଼େଲିଂ ହେବ, ଆଉ ବଡ଼ ଧରଣର କରାଯିବ। ଏମିତି କେଜିକିଆ 200 ଗ୍ରାମଠୁ ଲଗେଇ, 100 ଗ୍ରାମଠୁ ଲଗେଇ 50 କେଜି ପର୍ଯ୍ୟନ୍ତ ଦୀପ ଆମର ଭାଟିରେ ପୋଡ଼ା ହେଇପାରିବ। ତାଠୁ ବଡ଼ ଦୀପ କୁଇଣ୍ଟାଲ, 10 କୁଇଣ୍ଟାଲ, 5 କୁଇଣ୍ଟାଲ, 8 କୁଇଣ୍ଟାଲ, ଆ ଭିତରେ ଯେଉଁ ଦୀପ ହେବ, ସିଏ ପୋଡ଼ା ହେବନି, ସେ କଞ୍ଚା ହିଁ ଯିବ।
ସେ ବଡ଼ ଦୀପର କେତେ ଓସାର ରହିଛି, କେତେ ଗଭୀର?
ବଡ଼ ଦୀପ 30 ଇଞ୍ଚ ଗୋଲେଇ, 15 ଇଞ୍ଚ ହାଇଟ୍, ସେ ଗୋଲେଇରେ ତିଆରି ହେଉଛି।
ଆଚ୍ଛା, ସେ ଦୀପକୁ ତିଆରି କରିବା କେତେ ଦିନ ଲାଗିଥିଲା?
ଗୋଟାଏ ଦୀପ ତିଆରି କରିବାକୁ ମିନିମମ୍ ଗୋଟା ହପ୍ତା ଲାଗୁଛି।
ଆଚ୍ଛା, କେତେ ମାଟି ଲାଗିଥିଲା ତା ଦେହରେ?
ସେ ମାଟି ତ ଆମେ ହିସାବ କରିନୁ, ତଥାପି ଯେଉଁ ବୋଝ ଯେଉଁ କରେଇ, ସିମେଣ୍ଟ କରେଇରେ 10-15 କରେଇ ମାଟି ଖାଉଛି। ମାଟି, ବାଲି, ଝୋଟ, ଅଗାରି, ତା ଦେହରେ କପଡ଼ା ଦିଆହେଉଛି, ଝୋଟ ଦିଆହେଉଛି, ହେଇକିନା ସେ ତିଆରି ହେଉଛି।
ଆଚ୍ଛା, ସେ ଦୀପ କେତେ ଟଙ୍କା ଆପଣଙ୍କର ରହିଥିଲା ବିକ୍ରି, ଏବେ ଆପଣ ଯେଉଁ ଅର୍ଡ଼ର କରିଥିଲେ?
ତାଙ୍କର 10,000 ଟଙ୍କା ରେଟ୍ ଛିଡ଼େଇଛି। ସେ ଯାହା ଡିସାଇଡ଼୍ କରିକି ଦେବେ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଏଇଭଳି ବଡ଼ ବଡ଼ ଦୀପ ଆପଣ ଆଗରୁ କ'ଣ କ'ଣ କରିଛନ୍ତି, ଯେଉଁ ଭଳିଆ ପୁଣି ଆଗକୁ ଆଉ କ'ଣ?
ନାଇଁ, ଆଗରୁ ଆଠୁ ବଡ଼ କରିଥିଲି। 10 କୁଇଣ୍ଟାଲ ସବୁଠୁ ହାଇଏଷ୍ଟ ମୁଁ କରିଛି। ପ୍ରଥମେ କରିଥିଲି ଅଷ୍ଟଶମ୍ଭୁ ମନ୍ଦିରର, ତା ପଛରେ କଲି ଆମର ବଢ଼େଇ ସାହିର, ତା ପଛରେ ଅମରେଶ୍ୱର ମନ୍ଦିର, ତା ପଛରେ ଏଇ ତ ଚାଉଳିଆଗଣ୍ଡ ବାଲା 3-4 ବର୍ଷ ହେଲା ଏଠି ନେଉଛନ୍ତି। ଆଉ
ବର୍ଷ କରୋନା ପାଇଁ କେତେ ଅସୁବିଧା ହେଇଥିଲା?
2 ବର୍ଷ ପୁରା ବେପାର ଡାଉନ୍। ଯେତିକି ଦୀପ ହେଇଥିଲା ସେତିକି ଦୀପରୁ ମାନେ ଚାରି ଭାଗରୁ ଭାଗେ ଦୀପ ଯାଇଛି, ତିନି ଭାଗେ ଦୀପ ବନ୍ଦ ହେଇ ରହିଥିଲା। ଏଇ ବର୍ଷ ହିଁ ସେ ପୁରୁଣା ଦୀପ ଗଲା, ନୂଆ ଦୀପ ଗଲା। ଆଉ ବି ଯେତିକି ଅର୍ଡ଼ର ଆସୁଛି ଆମେ ରଖୁନୁ, ଫେରେଇ ଦେଉଛୁ, ପାରିବୁନି ନା।
ନିରଞ୍ଜନ ବାବୁ, ଆପଣ ସୁରେନ୍ଦ୍ର ବାବୁଙ୍କଠୁ ଦୀପ ଅର୍ଡ଼ର କରିଥିଲେ?
ହଁ।
କେମିତି କ'ଣ ରହିଛି ସେ ଦୀପ ଆଉ କେତେ କିଲୋର ଥିଲା?
ଏଇଟା ଆଭରେଜ 35 କେଜି।
ଆଚ୍ଛା, 35 କେଜି ଦୀପ। ଆପଣଙ୍କ କମିଟି ତରଫରୁ କାହିଁକି ସୁରେନ୍ଦ୍ର ବାବୁଙ୍କୁ ଦିଆଯାଇଥିଲା ଅର୍ଡ଼ର?
ଆମର ଚହଟଳା ଘାଟର ହେଉଛି ବିଡ଼ାନାସୀର ସେଇଟା ମନ୍ଦିର, ବିଡ଼ାନାସୀ ବସ୍ତିର ସେଇଟା ମନ୍ଦିର। ଆଚ୍ଛା, ଦୀପ ଯେହେତୁ ଏଇଠି ତିଆରି ହେଉଛି, ଆମରି ସାହି ବାସିନ୍ଦା କରୁଛନ୍ତି, ବାହାରକୁ କାହିଁ ଯିବୁ? ବାହାରେ ମିଳିବା କଷ୍ଟ ଏତେ ବଡ଼ ସାଇଜ୍ ଦୀପ।
ଆଚ୍ଛା, କେମିତି କ'ଣ ଆପଣ କେତେ ବର୍ଷ ହେଲା ନେଉଛନ୍ତି ଏଇଠୁ?
ନିହାତି 10 ବର୍ଷ ହେଲା।
ଆପଣ ଦେଖିବାକୁ ଟିକେ କେତେ ବଡ଼ ବଡ଼ ଦୀପ ଇଏ ମାନେ?
ଆଗରୁ ଟିକେ 20 କେଜି, 15 କେଜି ଜଳୁଥିଲା, ଏବେ ଆସ୍ତେ ଆସ୍ତେ ବଢ଼ିକି 35 କେଜି ହେଇଛି ଆଉ।
ଆଚ୍ଛା, ଆଉ ଅନ୍ୟ ବି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଦୀପ ବି ତିଆରି କରୁଛନ୍ତି?
ହଁ, ହେଉଛି।
ଆଉ ତିଆରି କରୁଛନ୍ତି। ଆପଣ କେତେ ଗର୍ବ ଲାଗେ ଆପଣଙ୍କ ଅଞ୍ଚଳବାସୀ ଜଣେ ଏମିତି ବଡ଼ ବଡ଼ ଦୀପ କରି ସବୁଆଡ଼େ ସପ୍ଲାଏ କରୁଛନ୍ତି?
ନିଶ୍ଚୟ, ଏଇଟା ଗୋଟେ ୟୁନିକ୍ କଳା, ଆକୁ ସମସ୍ତେ ଚାହିଁଲେ ବି କରିପାରିବେନି। ତେଣୁକରି ଯିଏ କାମ ଶିଖିଛି ସେ କରୁ, ତେଣୁକରି ତାର ସେଇଟା ବାହାଦୁରୀ ନିଶ୍ଚୟ।
ଆଚ୍ଛା, ଆଉ ଗୋଟେ ଜିନିଷ କହିବେ, ଆପଣ ଆଗକୁ ଆଉ କିଛି ବଡ଼ କରିବେ ବୋଲି ଆଶା ରଖୁଛନ୍ତି କି?
ଅର୍ଡ଼ର ଅନୁସାରେ ଆମେ କୁଇଣ୍ଟାଲ, 1.5 କୁଇଣ୍ଟାଲ ପର୍ଯ୍ୟନ୍ତ କରୁଛୁ। ଆଉ ତାଠୁ ବଡ଼ ତ ଆସିନାହିଁ ଅର୍ଡ଼ର, ଆସିଲେ ବି ହେଇପାରିବ, କିଛି ନାହିଁ।